ମୁମ୍ବାଇ ଗ୍ଲୋବାଲର ମୁଖ୍ୟ ସମ୍ପାଦକ ଏବଂ ପରିଚାଳନା ନିର୍ଦ୍ଦେଶକ ଥାଇଲ୍ୟାଣ୍ଡର ପଟାୟାରେ ଆନ୍ତର୍ଜାତୀୟ ସ୍ତରରେ ଏହାର 31ତମ କାର୍ଯ୍ୟକ୍ରମ, ଏକ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଏବଂ ଏକ ପୁରସ୍କାର ଉତ୍ସବ ଆୟୋଜନ କରିଥିଲେ। ସାରା ବିଶ୍ୱର ଅନେକ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରସିଦ୍ଧ ବଲିଉଡ୍ ଅଭିନେତା ଶ୍ରୀଯୁକ୍ତ ସୁରେନ୍ଦ୍ର ପାଲ ସିଂହ, ମନ୍ନତ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡର ଏମ୍ଡି ଏବଂ ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଯୋଗ୍ୟ ପ୍ରତିଯୋଗୀମାନଙ୍କୁ ବିଚାରକ ଏବଂ ସମ୍ମାନିତ କରୁଥିଲେ। ବ୍ୟୁରୋ ମୁଖ୍ୟ ଏବଂ ସହ ଆୟୋଜକ ଶ୍ରୀଯୁକ୍ତ ସମ୍ବିତ ପଟ୍ଟନାୟକ ପ୍ରଥମେ ଶ୍ରୀମତୀ ଷ୍ଟେଫି ସେନାପତିଙ୍କୁ ରାଜ୍ୟ ସଂଯୋଜକ ଭାବରେ ଚୟନ କରିଥିଲେ। ତାଙ୍କର ଅକ୍ଳାନ୍ତ ପ୍ରୟାସ ଏବଂ ନିଷ୍ଠା ମାଧ୍ୟମରେ ସେ ତିନି ଜଣ ଓଡ଼ିଶା ଅଂଶଗ୍ରହଣକାରୀଙ୍କୁ ଅଡିସନ୍ ଦେଇଥିଲେ, ସେମାନଙ୍କୁ ମାର୍ଗଦର୍ଶନ କରିଥିଲେ, ତାଲିମ ଦେଇଥିଲେ ଏବଂ ପ୍ରସ୍ତୁତ କରିଥିଲେ, ଯେଉଁମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଓଡ଼ିଶାର ମିସ୍ ଡିମ୍ପଲ ମହାପାତ୍ର। ସେ ଏସିଆ ୱାର୍ଲ୍ଡ ଇଣ୍ଟରନ୍ୟାସନାଲ୍ 2026ର ଜଣେ ବିଜେତା ଭାବରେ ଟାଇଟଲ୍ ଜିତିଥିଲେ। ଶ୍ରୀମତୀ ବର୍ଗରେ ଓଡ଼ିଶାର ଆଉ ଜଣେ ହେଉଛନ୍ତି ଷ୍ଟେଫି ସେନାପତିଙ୍କୁ ତାଙ୍କର ନିଖୁଣ ପ୍ରତିଭା ଏବଂ ନିଷ୍ଠା ପାଇଁ ବ୍ରାଣ୍ଡ ଆମ୍ବାସାଡର ଭାବରେ ଜୁରି ଦ୍ୱାରା ମନୋନୀତ କରାଯାଇଥିଲା। ତେଣୁ ଆମେ ଏହି ଦୁଇ ଜଣ ରତ୍ନଙ୍କ ପାଇଁ ଗର୍ବିତ, ଯେଉଁମାନେ ବିଶ୍ୱସ୍ତରରେ ନିଜର ପ୍ରତିଭାକୁ ପ୍ରତିନିଧିତ୍ୱ କରି ଆମ ରାଜ୍ୟ ଓଡ଼ିଶା ଏବଂ ଆମ ଦେଶ ଭାରତ ପାଇଁ ଏତେ ଗର୍ବ ଆଣିଛନ୍ତି। ସେମାନଙ୍କୁ ଧନ୍ୟବାଦ ଏବଂ ସେମାନଙ୍କ ଭବିଷ୍ୟତ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଡାବୁଗାଁରୁ ଗଗନ ଗନ୍ତାୟତଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.